ଆଜି କ'ଣ ହେଇଛି କି, ଏକ ଛୁଟି ହେଇଥିଲା। ଏକ ଛୁଟି ହେଇଥିଲା ଯେ ଏକ ଛୁଟିରୁ ଆସିକିରି ଛୁଆମାନେ ଜଷ୍ଟ ବସିଛନ୍ତି, ତୃତୀୟ ଚତୁର୍ଥ ଶ୍ରେଣୀ ଛୁଆ ସେମାନେ। ସେ ବସିଲା ବେଳକୁ ସେ ପିଲା ଦୌଡ଼ିଗଲା, ତା ଗୋଡ଼ଟା ବାଜିଗଲା। ବାଜିଗଲା ଯେତେବେଳେ ସେ ଯେଉଁ ଜଣେ ଗାର୍ଡ଼ିଆନ୍ ସେ ଡ୍ରିଙ୍କ କରିକି ଆସିଥିଲେ, ତାଙ୍କର ଗୋଟେ ଛୋଟ କ୍ଲାସ୍ 1ରେ ପଢ଼ୁଛି ପିଲାଟା, ସେ ତା ବିରୁଦ୍ଧରେ କିଛି କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ। ତ ଆସିଲା ବେଳକୁ ସେ ସେଠୁ ସେମାନେ ମ୍ୟାଡ଼ାମ୍ କହିଲେ HM ପାଖକୁ ଯାଅ କହିଲେ। ସେ ଆସୁଥିଲା ବାଟରେ ସେ ପିଲାଟାକୁ ଯେତେବେଳେ ସେ ପିଟିଛି, ତା ବାପାକୁ ସେ ଯେମିତି ଦେଖିଦେଲା, ସେ କାନ୍ଦିକି ପଳେଇ ଆସିଲା ତା ବାପା ପାଖକୁ। ଯେମିତି ସେ ତ ଡ୍ରିଙ୍କ କରିଥିଲା, ଦୌଡ଼ିକି ଯାଇକି ସେ ଛୁଆକୁ ପିଟି ପକେଇଛି। ପିଟିକି ତାପରେ ମୋ ପାଖକୁ ଆସିକି କହୁଛି, ହେଡ଼ମାଷ୍ଟର କିଏ? ମୁଁ କହିଲି, କ'ଣ ହେଲା? ନା, ତମ ଛୁଆମାନେ ମାଡ଼ ହେଉଛନ୍ତି, ତମେ କ'ଣ କରୁଛ? ମୁଁ କହିଲି, ଏଇଟା ତ ଏକ ଛୁଟିଟା, ଛୁଆ କାହିଁ ମାଡ଼ ହେଉଛନ୍ତି? ସେ ଯେତେବେଳେ ଛୁଆମାନଙ୍କୁ ମୁଁ ଯାଇକି ପଚରା ଉଚରା ଇନକ୍ୱାରି କଲି, ସେ କହିଲା, ନାଇଁ ଦିଦି, ମୁଁ ପଛକୁ ଏମିତି ଗୋଡ଼ ଇଏ କଲାକୁ ବାଜିଗଲା ତା ଗୋଡ଼ରେ। ଆଉ ସେ ଯାଇକି କାନ୍ଦି କାନ୍ଦି ତା ବାପାକୁ କହିଲା। ଆଉ ତା ବାପା ନିଶାରେ ଅଛି ବୋଲି ତ ସେ ପାଟିତୁଣ୍ଡ କରୁଛି। ମୁଁ ଭାଷା ଅସଭ୍ୟ ଭାଷା ଗାଳିଗୁଲଜ କରିକି ଛୁଆମାନଙ୍କୁ ବି ପାଟିତୁଣ୍ଡ କରିକିରି ଇଏ କଲା। ଏମିତି ଆମ ରାନ୍ଧୁଣୀ ଯିଏ, ସେ ତା ନାତି ବୋଲେ ସେ ଗଲେ ତାଙ୍କ ବୋହୂକୁ ଡାକି ଗଲେ। ଯେତେବେଳେ ମୁଁ ସେଠୁ ଆସିଲେ ସେମାନେ, ମୁଁ କହିଲି, ରୁହ, ମୁଁ କମିଟିକୁ ଡାକି ଦେଉଛି, ଯାହାହେଲେ ତ ଗୋଟେ ସମାଧାନ କରିବା, ତାପରେ ଦେଖିବା। ମୁଁ ନିଜେ କହିଲି ଯେ ଯଦି କିଛି ନ ହେଇପାରିଲା ପ୍ରାଇମେରୀ ଷ୍ଟେଜ୍ରେ, ତାହେଲେ ମୁଁ ନିଜେ ଥାନାକୁ ଯିବି, ତାର ବ୍ୟବସ୍ଥା କରିବା। ତ ସେମାନେ ଥାନାକୁ ଯାଇଥିଲେ। ମୁଁ ତ କମିଟି ତାପରେ ପରେ ଆସିଲେ, ତାପରେ ଆମେ
ହଁ ମ୍ୟାଡ଼ାମ, ସ୍କୁଲ ଭିତରେ, କ୍ୟାମ୍ପସ ଭିତରେ ଏଭଳି ଜଣେ ବାହାରୁ ଅଭିଭାବକ ହଠାତ୍ ଭିତରକୁ ପଶୁଛି, କଣ ସ୍କୁଲର ପାରିପାର୍ଶ୍ୱିକ ବ୍ୟବସ୍ଥା ସୁରକ୍ଷିତ ନାହିଁ କି?
ନାଇଁ, ସୁରକ୍ଷିତ ଅଛି। ତ ସେ ଗାର୍ଡ଼ିଆନଟେ ଯେହେତୁ ଛୁଆ ପାଠ ପଢ଼ୁଛି, ସେ ତ ସ୍କୁଲକୁ ଆସିବ, ତାର ଅଧିକାର ଅଛି। ତ ସେ ଯଦି ନିଶାସକ୍ତରେ, ତାପରେ ଏକ ଛୁଟି ଥିଲା ଟାଇମ୍ରେ ଯଦି ଗେଟ୍ ଡ୍ରେସ୍ ମାପିବା ପାଇଁ ଯେଉଁ ପିଲାଟା ଆସିଥିଲା, ସେ ତ ଗଲା, ଗେଟ୍ ଖୋଲା ଥିଲା, ସେ ଆସିଲା। ଯଦି ଗାର୍ଡ଼ିଆନଟେ ଆସିବ ତ ଆମେ ତ ମନା କରିପାରିବୁନି। ତ ଆମେ ଯଦି ଏକ ଛୁଟି ଥିଲା ଟାଇମ୍ରେ ଛୁଆମାନେ ଏପଟ ସେପଟ ହେଉଥିଲେ, ସେଇ ଟାଇମ୍ରେ ସେ ଆସିକିରି ଯାଇକି ସେ ଭିତରେ ପିଟିକିରି ତାପରେ ମୋ ପାଖକୁ ଆସିଛି। ମୁଁ ଜାଣିନି ବି ଏ ଘଟଣା।
ତ ବର୍ତ୍ତମାନ କଣ ଆପଣ ବିଭାଗୀୟ ସ୍ତରରେ ଅଭିଯୋଗ କରିଛନ୍ତି ଆପଣ?
ନାଇଁ, କମିଟି ଡକେଇଛି, ତାପରେ ଯାହା ତାପରେ ମୁଁ ଅଫିସରେ ଜଣେଇବି।
ଆପଣ ସ୍କୁଲ ତରଫରୁ କାଣା ପଦକ୍ଷେପ ନେଇଛ?
ସ୍କୁଲ ତରଫରୁ ମୁଁ କମିଟି ତାପରେ କହିଲେ, ତାପରେ ଆମ ଅଫିସରେ ଜଣେଇବି। ଆଉ ଯେହେତୁ ପିଟିଛି, ଆମେ ତ ଯଦି ଖଣ୍ଡିଆ କି ରକ୍ତ ବାହାରୁଥିଲା, ଆମେ ତ ନିଜେ ସାଙ୍ଗେ ସାଙ୍ଗେ ଯାହାହେଲେ ତ ପ୍ରାଇମେରୀ ଟ୍ରିଟମେଣ୍ଟ ତ କରିଥାନ୍ତୁ ନା। ଫୁଲିଥିଲା, ମୁଁ ବି ଦେଖିଲି ସେ ଛୁଆର ଗାଲରେ ପିଟିଥିଲା ଯେ ଫୁଲିଥିଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବଡ଼ବାହାଲ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଭିତରକୁ ପଶି ଜଣେ ବ୍ୟକ୍ତି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ଆହତ କରିଛନ୍ତି। ତେବେ ସେହି ଛାତ୍ରର ଅଭିଭାବକ ରେଢ଼ାଖୋଲ ଥାନାରେ ଅଭିଯୋଗ କରିବା ପରେ ଉକ୍ତ ବ୍ୟକ୍ତିଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ପୁଲିସ ଦ୍ୱାରା ଅଟକ ଥିବା ବ୍ୟକ୍ତି ଜଣକ ହେଲେ ସେହି ଗ୍ରାମର ସୁମନ୍ତ ମୁଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଛାତ୍ର ଜଣକ ରିସେସ୍ ସମୟରେ ଖେଳୁଥିବା ବେଳେ ସୁମନ୍ତ ମୁଣ୍ଡାର ଝିଅର ଗୋଡ଼କୁ ଅଜାଣତରେ ମାଡ଼ି ଦେଇଥିଲା। ତେବେ ସେହି ସମୟରେ ଝିଅର ବାପା ସ୍କୁଲକୁ କୌଣସି କାରଣରୁ ଆସିଥିବାରୁ ଝିଅଟି ନିଜ ବାପାଙ୍କୁ ଦେଖି ଗୋଡ଼ ମାଡ଼ିବା ଘଟଣା ତାଙ୍କୁ କହିଥିଲା। ଫଳରେ ସୁମନ୍ତ ମୁଣ୍ଡା ଉତ୍କ୍ଷିପ୍ତ ହୋଇପଡ଼ି ଗୋଡ଼ ମାଡ଼ିଥିବା ଛାତ୍ରଙ୍କୁ ସ୍କୁଲର କ୍ଲାସ ରୁମ୍ରେ ପଶି ପିଟିଥିଲେ, ଯାହାକୁ ନେଇ ପୁଲିସ ସୁମନ୍ତଙ୍କୁ ଥାନାରେ ଅଟକ ରଖିବା ସହିତ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ଆମେ ଏକ ଯାଉଥିଲୁ, ଏକ ଯାଇକି ଆଇଲା ବେଳକୁ ଗୋଡ଼ ମାଡ଼ିଗଲା ଯେ ତା
କାହା ସାଙ୍ଗରେ ଗୋଡ଼ ମାଡ଼ିଲା? କାହାର ସାଙ୍ଗରେ ଗୋଡ଼ ମାଡ଼ିଗଲା? କେନ୍ ପିଲା ସାଙ୍ଗରେ?
କାହା ଗୋଡ଼ ମାରିଲ?
ତା ଝିଅ ସାଙ୍ଗେ।
ତା ନାଁ କାଣା?
ରାଜଲକ୍ଷ୍ମୀ।
ତାପରେ?
ଗୋଡ଼ ମାରିଦେଲାକୁ ତା ବାପାକୁ ଯାଇକି କହିଲାକୁ ତା ବାପା ଆଇକି ମୋତେ ପିଟିଲେ।
କୋଉଠି ପିଟିଲେ? ମାନେ କୋଉ, ନାଇଁ, କୋଉ ଜାଗାରେ, ମାନେ କୋଉଠି ଆସିକି ପିଟିଲେ?
ଆଖିରେ।
ତୁଇ କେନେ ଥିଲୁ?
ବସିଥିଲି କ୍ଲାସ୍ରେ।
କ୍ଲାସରେ? କେତେବେଳେ ପାଖାପାଖି?
ଏକ ଛୁଟିରେ।
ଖାଇ ଛୁଟିରେ?
ଏକ ଛୁଟି, ଏକ ଛୁଟି।
ହଁ, ତାପରେ କେମିତି କାଣା ହେଲା? କେତେବେଳେ ଆସିଲେ?
ପୁଣି ଆସିକି ମୋତେ ପିଟିଲେ।
ତାକୁ ଧରିଗଲେ।
ଥାନା ବାଲା ଧରିକି ଯାଇଛନ୍ ଛୁଟାଟେ।
କାହାକୁ ତାକୁ?
ଆଖି।
ଏମିତି ଟିଚର ତ ମୁଇଁ ନାଇଁ ପଢିଥିବ, ଏମାନେ ପଢଉଛନ୍।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।